You are watching ABS News Bulletin.
ଏକ ଦୁଃଖଦ ଘଟଣା। ମୃତ ଶିଶୁକୁ ବଞ୍ଚାଇବା ପାଇଁ ବାରଦୁଆର। ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, ହେଲେ ଏବେ ବି ଆଧୁନିକ ସମାଜରେ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ରହିଛି। ଜିଲ୍ଲାର ସଦର ବ୍ଲକ ନାରାୟଣପୁର ଗାଁରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 10 ମାସର ପୁଅର ମରିବାର 18 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ଗୁଣିଆ କଥାରେ ପଡ଼ି ବାପା ଓ ମା ପୁଅକୁ ବଞ୍ଚିଯିବ ଭାବି ଘରେ ରଖିଛନ୍ତି। ମା ପୁଅ ବଞ୍ଚିବ ବୋଲି ଆଶାରେ ପାଖରେ ଖଟରେ ଶୁଆଇ ଦେଇ ପୁଅର ବଞ୍ଚିବା ବାଟକୁ ଅପେକ୍ଷା କରି ରହିଛନ୍ତି। ନାରାୟଣପୁର ଗାଁରେ ନବଘନ କର୍ମୀଙ୍କ 10 ମାସର ପୁଅକୁ ଝାଡ଼ାବାନ୍ତି ହେବାରୁ ତାକୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ପୁଅକୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଘରକୁ ଆସିଲା ପରେ ଘରେ ଏକ ଗୁଣିଆକୁ ଦେଖାଇଥିଲେ। ଗୁଣିଆ ପୁଅ ତୋର ବଞ୍ଚିଯିବ ଓ ଡାହାଣୀର କୋପ କରିଛି ବୋଲି କହିଥିଲା। କିନ୍ତୁ ସେ ଗୁଣିଆ ପୁଅ ତୋର ବଞ୍ଚିଯିବ ଓ ଡାହାଣୀର କୋପ କରିଛି ବୋଲି କହିଥିଲା। ଦେହରେ ହଳଦୀ ଏବଂ ଚନ୍ଦନ ବୋଳିଦେଲା ଓ ଆଜି ସକାଳ 7ଟା ପର୍ଯ୍ୟନ୍ତ ପୁଅ ବଞ୍ଚିଯିବ ବୋଲି ଗୁଣିଆ ଜଣକ କହିଲା। ପରେ ପୁଅକୁ ବାପା ମା ଏମିତି ଜଗି ବସିଛନ୍ତି। ତେବେ ବର୍ତ୍ତମାନ ପୁଣି ପୁଅ ବଞ୍ଚିବ ବୋଲି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ିଭେଲି ପଦର ଗ୍ରାମର ଆଉ ଏକ ଗୁଣିଆ ପାଖକୁ ନେଇଥିବା ଜଣାପଡ଼ିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.